ଧନହାନୀ ଓ କରଜ ମୁକ୍ତି ପାଇବା ପାଇଁ କରନ୍ତୁ ଏହି ତିନୋଟି ଉପାୟ। ବନ୍ଧୁଗଣ, ସର୍ବଦା ବ୍ୟକ୍ତିଙ୍କ ଜୀବନରେ ଏକ ପ୍ରକାରର ସମସ୍ୟା ରହିଥାଏ, ଯେପରିକି ଯେତେ ରୋଜଗାର କଲେ ମଧ୍ୟ କିଛି ବି ଟଙ୍କା ସଞ୍ଚୟ କରିପାରିନଥାନ୍ତି। ଦରକାର ବେଳେ ଅନ୍ୟଠାରୁ ଋଣ ଆକାରରେ ଟଙ୍କା ଧାର ଆଣିବାକୁ ପଡ଼ିଥାଏ। ଧନହାନୀ ଓ କରଜର ଭାର ବଢ଼ିବା ଦ୍ୱାରା ଘରେ ବାସ୍ତୁଦୋଷର କୁପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଐଶାନ୍ୟ କୋଣ, ନୈଋତ କୋଣ ଏବଂ ଉତ୍ତର ଦିଗକୁ ଆର୍ଥିକ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଏହିସବୁ ଦିଗରେ ଯଦି କୌଣସି ଅସୁବିଧା ହୋଇଥାଏ, ତେବେ ଧନହାନି ହୋଇଥାଏ ଓ କରଜର ଭାର ମଧ୍ୟ ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୋଷରୁ ମୁକ୍ତି ପାଇବାର ଉପାୟ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଐଶାନ୍ୟ କୋଣକୁ ଅନେକ ଶୁଭ ବୋଲି କୁହାଯାଇଥାଏ। ଐଶାନ୍ୟ କୋଣରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ କଦାପି ଐଶାନ୍ୟ କୋଣକୁ ଅପରିଷ୍କାର କରିବା ଉଚିତ ନୁହେଁ। ଯେଉଁ ଘରେ ଐଶାନ୍ୟ କୋଣ ଅପରିଷ୍କାର ହୋଇଥାଏ, ସେହି ଘରେ ସର୍ବଦା ଧନହାନି ହୋଇଥାଏ। ତେଣୁ ସର୍ବଦା ଘରର ପୂଜା ସ୍ଥାନ ଏବଂ ଐଶାନ୍ୟ କୋଣକୁ ସଫାସୁତୁରା ରଖନ୍ତୁ। ଘରର ପୂର୍ବ ଓ ଉତ୍ତର ଦିଗରେ କୌଣସି ଅଧିକ ଓଜନ ବିଶିଷ୍ଟ ଜିନିଷ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଋଣର ଭାର ବଢ଼ିଥାଏ। ଘରର ପୂର୍ବ ଓ ଉତ୍ତର ଦିଗକୁ ସର୍ବଦା ଖାଲି ରଖିବାକୁ ଚେଷ୍ଟା ରଖନ୍ତୁ। ନମ୍ବର 2, ଘରର ଛାତ ଉପରେ ପ୍ରାୟତଃ ପାଣି ଟାଙ୍କି ରଖାଯାଇଥାଏ। ଏହି ପାଣି ଟାଙ୍କିକୁ ଘରର ଐଶାନ୍ୟ କୋଣର ଛାତ ଉପରେ ରଖିବା ଉଚିତ। ନୈଋତ ଦିଗରେ ପାଣି ଟାଙ୍କି ରହିବା ଦ୍ୱାରା ଋଣ ଭାର ବଢ଼ିଥାଏ। ପାଣି ଟାଙ୍କି ରଖିବା ବେଳେ ଠିକ୍ ରୂପେ ରଖନ୍ତୁ। ସର୍ବଦା ଘରର ସୁନା ଅଳଙ୍କାର ଆଲମାରିକୁ ଦକ୍ଷିଣ ଦିଗରେ ରଖିବା ଉଚିତ। ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଆଲମାରିର ମୁହଁ ଉତ୍ତର ଦିଗକୁ ହୋଇଥିବା ଦରକାର। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ, ଋଣଭାର ମଧ୍ୟ କମିଥାଏ ଏବଂ ରୋଜଗାରରେ ଉନ୍ନତି ହେବା ସହ କିଛି ଅର୍ଥ ସଞ୍ଚିତ ମଧ୍ୟ ହୋଇଥାଏ। ନମ୍ବର 3, ଯଦି କୌଣସି ବ୍ୟକ୍ତିଙ୍କର ଋଣଭାର ବଢ଼ି ବଢ଼ି ଯାଉଥାଏ ଏବଂ କରଜ ଶୁଝିବାକୁ କୌଣସି ସାମର୍ଥ୍ୟ ବା ରାସ୍ତା ନଥାଏ, ତେବେ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ସ୍ନାନ କରିସାରିବା ପରେ 1.5 ମିଟର ଲମ୍ବାର ଧଳା ନୂଆ କନା ଏବଂ 5ଟି ଗୋଲାପ ଫୁଲ ସଂଗ୍ରହ କରନ୍ତୁ। ସ୍ନାନ କରିସାରିବା ପରେ ପୂର୍ବମୁଖ ହୋଇ ଧଳା କନାକୁ ନିଜ ଆଗରେ ବିଛାଇ ସେହି କନା ଉପରେ 5ଟି ଗୋଲାପ ଫୁଲକୁ ରଖିଦିଅନ୍ତୁ। ତାପରେ ଧୂପଦୀପ ଦେଇ ହାତ ଯୋଡ଼ି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନିଜର ଅସୁବିଧା ବିଷୟରେ ପ୍ରଭୁଙ୍କୁ ଜଣାନ୍ତୁ। ଏହାପରେ ଫୁଲ ସହିତ କନାର ପୁଟୁଳି ବାନ୍ଧି ତାକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଋଣ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।